ବନ୍ଧୁ, ଭେଜ୍ ରୋଲ୍ ପାଇଁ ଦେଖନ୍ତୁ, ମୁଁ ଅଟା ଚକଟିକି ବର୍ତ୍ତମାନ ଗୋଲ ଗୋଲ କରିକି ଚାରିଟା ଗୋଲ କରିକି ନେଇ ଆସିଲି। ଅଟା ସୁନ୍ଦର ଭାବରେ ଚକଟି ନେଲି। ଅଟାକୁ ଏମିତି ଗୋଲ କରିନେଲି। ଏବେ ଆସନ୍ତୁ, ପ୍ରଥମେ ରୁଟି କରିନେବା। ରୁଟି ଆକାରରେ ଆମେ ବେଲି ନେବା। ଆସନ୍ତୁ। ହାଏ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଚତୁର୍ଥ ପର୍ଯ୍ୟାୟ ଇଭିନିଂ ସ୍ନାକ୍ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଆଜି ହେଉଛି ଫେବୃଆରୀ 18, ବୁଧବାର, 2026 ମସିହା। ଆଜି ସନ୍ଧ୍ୟାରେ ଭେଜ୍ ରୋଲ୍ ପ୍ରସ୍ତୁତି କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ନେଇଛି, ଆସନ୍ତୁ ସାଙ୍ଗ, ଆପଣଙ୍କୁ ଦେଖାଉଛି। ମୁଁ ନେଇଛି ଫାଳେ କ୍ୟାବେଜ୍, କାଟିକି ଏମିତି ଛୋଟ ଛୋଟ କରିନେଇଛି, ଚୁନ ଚୁନ କରିକି। ତା ସହିତ ନେଇଛି ଷ୍ଟାଇଲିଶ କରିକି ବର୍ତ୍ତମାନ ବିନ୍ସକୁ ମୁଁ କାଟି ନେଇଛି, ଦେଖନ୍ତୁ। ତା ସହିତ ଷ୍ଟାଇଲିଶ କରିକି କାଟି ନେଇଛି କ୍ୟାପ୍ସିକମ୍କୁ, ଦେଖନ୍ତୁ ସାଙ୍ଗ। ତା ସହିତ କାଟି ନେଇଛି ଛୋଟ ଛୋଟ ସରୁ ସରୁ ଆକାରରେ ଗାଜରକୁ, ଦେଖନ୍ତୁ ସାଙ୍ଗ। ତା ସହିତ କାଟି ନେଇଛି ଗୋଟେ ପିଆଜ। ତା ସହିତ ଚପିଂ କରିନେଇଛି 8-10 ଫାକୁଡ଼ା ରସୁଣ ଏବଂ ତା ସହିତ ଚପିଂ କରିନେଇଛି ଛୋଟ ଖଣ୍ଡେ ଅଦା ଏବଂ କଞ୍ଚା ଲଙ୍କାଟିଏ ସ୍ଲାଇସ୍ ଆକାରରେ କାଟି ନେଇଛି। ସବୁଠାରୁ ମଜାଦାର କଥା ହେଉଛି ସାଙ୍ଗ, ମୁଁ ଏଠି ବ୍ୟବହାର କରିବି ସନଫିଷ୍ଟ ଏପି ନୁଡୁଲ୍ସର ଦୁଇଟା ମସଲା ପ୍ୟାକେଟ୍। ସାଙ୍ଗ, ଗ୍ୟାସ୍ ଅନ୍ କରିନେଲି। ଆମେ ସର୍ବପ୍ରଥମେ ପରିବା ଗୁଡ଼ାକୁ ଟିକେ ମସଲା ଆକାରରେ କଷି ନେବା। ବସେଇଦେଲି କଢ଼େଇ ଗରମ ହେବା ପାଇଁ। 3ରୁ 4 ମିନିଟ୍ ଆମେ ଛାଡ଼ିଦେବା। ସାଙ୍ଗ, କଢ଼େଇ ଗରମ ହେଇଯିବା ପରେ ମୁଁ ନେଇନେଲି ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍। ପାଖାପାଖି 50 ml ତେଲ ମୁଁ ନେଇନେଲି। ଥିବା ରସୁଣ ପକେଇ ନେଲି। ଭଲ ଭାବରେ ବର୍ତ୍ତମାନ ଭାଜି ନେବା। କ୍ୟାପ୍ସିକମ୍କୁ ପକେଇ ନେଲି। ବର୍ତ୍ତମାନ କାଟି ରଖିଥିବା ଗାଜରକୁ ପକେଇ ନେଲି, ଥିବା ବିନ୍ସକୁ ପକେଇ ନେଲି। ଏବେ ଆସନ୍ତୁ, ଭଲ ଭାବରେ ଖୁସୁଣିରେ ମିଶାଇ ନେବା। ସାଙ୍ଗ, ବର୍ତ୍ତମାନ ଭଲ ଭାବରେ ପରିବା ଗୁଡ଼ାକୁ ମୁଁ ସବୁ ଭାଜି ନେଲି। ଏବେ ଆସନ୍ତୁ, ବନ୍ଧାକୋବିକୁ ପକେଇଦେଲେ। ଏବେ ଆସନ୍ତୁ, ଖୁସୁଣିରେ ସବୁକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ସାଙ୍ଗ, ବର୍ତ୍ତମାନ ମୁଁ ଲୁଣ ପକେଇ ନେଲି 2 ଚାମଚ ଆଶୀର୍ବାଦ ଲୁଣ। ତୀଖାଲାଲ ପାଉଡର 1 ଚାମଚ ମୁଁ ପକେଇ ନେଲି। ମସଲାର ଜିରା ଗୁଣ୍ଡ 1 ଚାମଚ ପକେଇ ନେଲି। ମସଲାର ଗରମ ପାଉଡର 1 ଚାମଚ ପକେଇ ନେଲି। ଗରମ ମସଲା, ମୋ ଚିକେନ ମସଲା ପକେଇ ନେଲି ଭାରତ ମସଲାର। ଖୁସୁଣିରେ ମିଶାଇ ନେଲି। ଦେଖନ୍ତୁ ସାଙ୍ଗ, ଏମିତି ମିଶାଇ ନେଲି ଜବରଦସ୍ତ ଭାବରେ। ସାଙ୍ଗ, ଏବେ ସବୁଠାରୁ ଚମତ୍କାର ସନଫିଷ୍ଟ ଏପି ନୁଡଲ୍ସର ମସଲାଟାକୁ କାଟିକି ପକେଇ ନେଲି। ଏବେ ତାକୁ ଗୋଳେଇ ନେବି। ଆସନ୍ତୁ, ବଢ଼ିଆ ଟେଷ୍ଟ ଆସିବ। 5ରୁ 10 ଗ୍ରାମ ପରିମାଣର ସୋୟା ସସ୍ ମୁଁ ପକେଇ ନେଲି। ଭିନେଗାର ପକେଇ ନେଲି। ଦେଖନ୍ତୁ ସାଙ୍ଗ, 7 ଗ୍ରାମ ପରିମାଣର ଆଜିନୋମୋଟୋ ପକେଇ ନେଲି। ପରେ କଷି ନେଲି। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ଏବେ ଆମେ ସ୍ୱାଦ ଅନୁଯାୟୀ ସସ୍ ପକେଇ ନେବା। ଆସନ୍ତୁ, ସସ୍ ପକେଇଲି। ଦେଖନ୍ତୁ, ଏଇଟା ହେଉଛି ପ୍ରାଇମର। ଦେଖନ୍ତୁ, ବହୁତ ଟିକେ ପକେଇ ନେବେ ଆପଣଙ୍କ ସ୍ୱାଦ ଅନୁଯାୟୀ। ସସ୍ ମଧ୍ୟ ପକେଇ ନେଲି। ଦେଖନ୍ତୁ, ସିଏ ବି ପ୍ରାଇମ୍ ଅନୁଯାୟୀ ଆପଣ ପକେଇ ନେବେ। ଏବେ ଖୁସୁଣି ଦ୍ୱାରା ଭଲ ଭାବରେ ମିଶାଇ ନେବା। ଆସନ୍ତୁ ସାଙ୍ଗ, ଏମିତି ମସଲାକୁ ସବୁଥିରେ ମିଶାଇ ନେବା, ତାର ଗୋଟେ ଟେଷ୍ଟ ଆସିଯିବ ବର୍ତ୍ତମାନ। ଦେଖନ୍ତୁ ସାଙ୍ଗ, ଭେଜିଟେବୁଲ ରୋଲ୍ ପ୍ରସ୍ତୁତି କରିବା ପାଇଁ ମସଲା ବର୍ତ୍ତମାନ ରେଡି ହେଇଗଲା। ଏବେ ଆସନ୍ତୁ, ଚପାତି ଗୁଡ଼ାକୁ ଆମେ ତିଆରି କରିନେବା। ପୂର୍ବରୁ ପ୍ରସ୍ତୁତି କରିକି ଚପାତିକୁ ମୁଁ ରେଡି କରିକି ରଖିଛି। ଏବେ ଏଥିରେ ଆମେ ମସଲା ଦେଇ ନେବା। ଆସନ୍ତୁ ସାଙ୍ଗ, ବର୍ତ୍ତମାନ ଆମେ ଏଇ ଚପାତିରେ ସେଇ ହେଇଥିବା ମସଲାକୁ ପକେଇ ନେବା। ସାଙ୍ଗ, ବର୍ତ୍ତମାନ କଷା ହେଇଥିବା ମସଲାକୁ ଆଣିକି ଚପାତି ଉପରେ ସଜେଇ ଦେଲି। ସସ୍ ପକେଇ ନେଲି। ଦେଖନ୍ତୁ, ତା ଉପରେ ଗାର୍ନିଶ କରିବା ପାଇଁ ହାଲକା ପିଆଜ ପକେଇ ନେଲି। ଫାଇନାଲି ଏବେ ଆମେ ରୋଲିଂ କରିନେବା। ଆସନ୍ତୁ ସାଙ୍ଗ, ଫାଇନାଲି ମୁଁ ରୋଲିଂ କରିନେଲି। ବର୍ତ୍ତମାନ ଭେଜ୍ ରୋଲ୍ ପ୍ରସ୍ତୁତି ହେଇଗଲା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାରଟେ କରିଦେବେ।